ଆଜିର ଗଳ୍ପ ହେଉଛି ଘାଟର ପଥର। ଜନସେବକ ଯେକୌଣସି ସ୍ଥାନରେ ରହିଲେ ସୁଦ୍ଧା ପ୍ରଶଂସା ଅର୍ଜନ କରିଥାନ୍ତି। ସେମାନଙ୍କ ସ୍ଥାନ ନଗଣ୍ୟ ହେଲେ ମଧ୍ୟ ସେବାର ଆନନ୍ଦ ଅତୁଳନୀୟ। ସରିତାର ସୁରମ୍ୟ ତଟରେ ସୁଶୋଭିତ ଶିବ ମନ୍ଦିର। ପାଖ ଘାଟରେ ଧୋବାମାନଙ୍କର ଲୁଗାକଚା ପଥର। ମନ୍ଦିରରେ ପ୍ରତିଷ୍ଠିତ ଶିବଲିଙ୍ଗ ଓ ଧୋବାଘାଟର ପଥର କେବେ ଗୋଟିଏ ପର୍ବତର ଉପତ୍ୟକାରୁ ସଂଗ୍ରହ କରାଯାଇଥିଲା। କାଳଗତିରେ ଖଣ୍ଡେ ପଥର ଶିବଲିଙ୍ଗ ରୂପେ ପରିଣତ ହେବା ଓ ଅନ୍ୟଟି ହେଲା ଧୋବାଘାଟର ପଥର। ଧୋବାଘାଟର ପଥର ଆତ୍ମହୀନତା ଅନୁଭବ କରି ଦୁଃଖୀ ହେଉଥିଲା। ଦିନେ ସେ ସମ୍ଭାଳି ନପାରି ଶିବଲିଙ୍ଗକୁ କହିଲା, ତୁମେ ଧନ୍ୟ, ଦେବମନ୍ଦିରରେ ସ୍ଥାନ ପାଇଛ। ଭବବନ୍ଧନରେ ବାନ୍ଧି ହୋଇଥିବା ପ୍ରାଣୀ ତୁମ ନିକଟକୁ ଆସି କେତେ ଶାନ୍ତି, କେତେ ସନ୍ତୋଷ ଲାଭ କରୁଛନ୍ତି। ଏପରି ପୁଣ୍ୟମୟ ସୁଯୋଗ ମୋତେ ମିଳିଥାନ୍ତା କି? ପ୍ରଶଂସା ଶୁଣି ଶିବଲିଙ୍ଗ ଗମ୍ଭୀର ହୋଇଗଲା। ସେ କହିଲା, ଭାଇ, ତୁମେ ଦୁଃଖ ଅନୁଭବ କରିବା ନିରର୍ଥକ। ଏଠାକୁ ଆସୁଥିବା ଲୋକଙ୍କ ମନରେ ମୁଁ କ୍ଷଣିକ ଶାନ୍ତି ଓ ପ୍ରସନ୍ନତା ସୃଷ୍ଟି କରେ। ତୁମେ ତ ନିର୍ବିକାର ମନରେ ସବୁ ଲୋକଙ୍କ ମଇଳା ଧୋଇ ପରିଷ୍କାର ପରିଚ୍ଛନ୍ନ କରିଦେଉଛ। ତୁମେ ଏହା ଜାଣ କି? ତୁମେ ଧନ୍ୟ, ତୁମର ସାଧନା ଧନ୍ୟ। ମୋ ପାଖକୁ ଆସୁଥିବା ଲୋକଙ୍କ ପ୍ରଥମ ପରଖ ପଥର ତୁମେ। ତେଣୁ ଲୋକମାନେ ଯେତେବେଳେ ମୋତେ ଉପାସନା କରନ୍ତି, ସେତେବେଳେ ମୁଁ ତୁମର ଉପାସନା କରେ। ଘାଟର ପଥର ଗଦଗଦ ହୋଇ ଉଠିଲା ଓ ଦୁଇଗୁଣ ଉତ୍ସାହ ନେଇ ମଇଳା ଧୋଇବା କାମରେ ଲାଗିଗଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।